ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଜାଣିବା ରାସନ କାର୍ଡ଼ରେ ମୋବାଇଲ ନମ୍ବର କିପରି ଲିଙ୍କ କରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କ ପାଇଁ ଜରୁରୀ ସୂଚନା। ଏବେ ସମସ୍ତଙ୍କୁ ନିଜ ନିଜ ରାସନ କାର୍ଡ଼ରେ ମୋବାଇଲ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କର ପୂର୍ବରୁ ଯେଉଁ ରାସନ କାର୍ଡ଼ରେ ଆପଣଙ୍କର ଯେତେ ଜଣଙ୍କର ନାମ ଅଛି, ତାଙ୍କର ଆଧାର ନମ୍ବର ଯେପରି ସମସ୍ତଙ୍କ ପାଇଁ ବାଧ୍ୟ ବା ଆଧାର ନମ୍ବର ଲିଙ୍କ କରିବା ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଥିଲା, ଏବେ ପ୍ରତ୍ୟେକ ରେସନ କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ରହିବା ନିହାତି ଜରୁରୀ। ତ ଏଥିପାଇଁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବାର ବା ରେଜିଷ୍ଟ୍ରେସନ କରିବାର କୌଣସି ପ୍ରୋସେସ୍ ନାହିଁ। ଆପଣଙ୍କୁ ଫିଜିକାଲି ଡକୁମେଣ୍ଟ ନେଇ ବ୍ଲକ ଅଫିସର ଯୋଗାଣ ବିଭାଗକୁ ଯାଇ ଆପଣ ମୋବାଇଲ ନମ୍ବର ଲିଙ୍କ କରାଇ ପାରିବେ। ତ ଦର୍ଶକ ବନ୍ଧୁ, ଆପଣ ଯଦି ମୋବାଇଲ ନମ୍ବର ଆପଣଙ୍କର ରାସନ କାର୍ଡ଼ରେ ଲିଙ୍କ କରାଇ ନେଉଛନ୍ତି, ତେବେ ଆପଣ ଅନଲାଇନ୍ ଜରିଆରେ ସବୁକିଛି କାମ କରିପାରିବେ। ଯେପରି ଆପଣଙ୍କର ମେମ୍ବର ଆଡ଼୍ କରିପାରିବେ ଏବଂ ମେମ୍ବର ଡିଲିଟ୍ କରିପାରିବେ କିମ୍ବା ଅନ୍ୟ ସ୍ଥାନକୁ ଆପଣଙ୍କର ରାସନ କାର୍ଡ଼କୁ ଟ୍ରାନ୍ସଫର୍ କରିପାରିବେ। ଏହିଭଳି ବିଭିନ୍ନ ସେବା ଆପଣଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ ହୋଇଥିବ, ତେବେ ଅନଲାଇନ୍ ଜରିଆରେ ଆପଣଙ୍କର ଘରେ ବସି ନିଜ ମୋବାଇଲରେ କିମ୍ବା ଲାପଟପ୍ରେ ସବୁକିଛି କରିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଅତି ଶୀଘ୍ର ଯାଇ ଆପଣଙ୍କର ମୋବାଇଲ ନମ୍ବର ସହିତ ଆପଣଙ୍କର ରାସନ କାର୍ଡ଼ ଜେରକ୍ସ ନେଇ ବ୍ଲକ ଅଫିସରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରାଇ ନିଅନ୍ତୁ। କାହିଁକିନା ଏହି ପ୍ରୋସେସଟି ଏବେ ନୂଆ କରି ଆରମ୍ଭ ହୋଇଥିବାରୁ ବ୍ଲକ ଅଫିସର ଯୋଗାଣ ବିଭାଗରେ ଏବେ ଏତେ ଭିଡ଼ ହେଉନାହିଁ। ତେଣୁ ଆପଣଙ୍କୁ ମାତ୍ର ଥରେ ଯିବାକୁ ପଡ଼ିବ, ନଚେତ୍ ପରବର୍ତ୍ତୀ ସମୟରେ ଅନେକ ଲୋକ ଯିବେ, ଆପଣଙ୍କୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଯେବେ ବି ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।